ଜୟ ଜଗନ୍ନାଥ ସାଙ୍ଗମାନେ। ଏ ଶୀତ ଦିନରେ ଜଣେ ଆମ ଦୁଃଖ ବୁଝନ୍ତି, ସେ ହେଉଛନ୍ତି ସୂର୍ଯ୍ୟ ଦେବତା, ଯିଏକି ଆମକୁ ଥଣ୍ଡାରୁ ବଞ୍ଚଉଛନ୍ତି। ତାଙ୍କୁ ଧନ୍ୟବାଦ କହିଲି। ତାପରେ ମୋର ଡେଲି ଯେଉଁ ନିତ୍ୟକର୍ମ ଥିଲା, ସବୁ ମୁଁ ସାରିବାକୁ ଚେଷ୍ଟା କଲି, because ଯେତେ ଜଲ୍ଦି ସାରିବି, ମୁଁ ସେତେ ଜଲ୍ଦି ମୋ କାମକୁ ଯିବି। ଗୋଟେ ଜିନିଷ କେବେ ନୋଟିସ୍ କରିଛ? ଆଇନା କେବେ ମିଛ କୁହେନି। ତ ସେମିତି ହିଁ ଜୀବନରେ କେବେ ମିଛ କୁହନା। ସବୁଦିନ ପରି ମୁଁ ସକାଳୁ ସକାଳୁ ପାଣି ଗ୍ଲାସ୍ଟି ପିଇଲି। ଦେନ୍ ତାପରେ ମୋ ବଡ଼ି ୱାର୍ମ ଅପ୍ କଲି, because ବଡ଼ି ଯେତେ ଗରମ ଦେନ୍ ଫ୍ରି ହେବ, ସେତେ ନିଜ ପାଇଁ ଭଲ। ହେଲ୍ଦି ରହିବା ନିହାତି ଆବଶ୍ୟକ। ତ ମୁଁ ଟ୍ରାଏ କରୁଛି କି ମୁଁ କେମିତି ହେଲ୍ଦି ରହିବି। ନିଜକୁ ସବୁ ସିଚୁଏସନ୍ରୁ ପାର କରିବାକୁ ହେଲେ ନିଜକୁ ଷ୍ଟ୍ରଙ୍ଗ ଆଉ ଫିଟ୍ ରଖିବାକୁ ପଡ଼ିବ, ଯେଉଁଟାକି ମୁଁ ଚେଷ୍ଟା କରୁଛି ନିଜକୁ ଫିଟ୍ ରଖିବା ପାଇଁ। ଆଜି ମୋର ଚେଷ୍ଟ ଡେ, ତ ସେଥିପାଇଁ ମୁଁ ନର୍ମାଲ୍ ପୁଷଅପ୍ କଲି 10 ରେପିଟେସନ୍ 3 ସେଟ୍। ତାପରେ ଅପର ଚେଷ୍ଟ ପାଇଁ କଲି 10 ରେପିଟେସନ୍, ପୁଣି ଥରେ 3 ସେଟ୍। ତାପରେ ଲୋୟର ଚେଷ୍ଟ ପାଇଁ 10 ରେପିଟେସନ୍ 3 ସେଟ୍। ଭାଇ, ଏଇଟା ବହୁତ ମୋତେ ହାର୍ଡ଼ ଲାଗିଲା, because ବହୁତ ଦିନ ପରେ କଲି। ତ ସାଙ୍ଗେ ସାଙ୍ଗେ ଏତିକି ମୋ ନିତ୍ୟକର୍ମ ସାରି ଦେଇକି ମୁଁ ବାହାରି ପଡ଼ିଲି ଅଫିସକୁ, because office ପାଇଁ ବି ଲେଟ୍ ହେଲାଣି। ଟାଇମ୍ ଆସି 9:15 ହେଲାଣି। ତ ମୋତେ ସାଙ୍ଗେ ସାଙ୍ଗେ କିଛି ଖାଇବାକୁ ପଡ଼ିବ। ତ ମୋ ପାଖରେ କିଛି ଆଜି ନଥିଲା ପ୍ରୋଟିନ୍ ଖାଇବା ପାଇଁ, ତ ମୁଁ ସାଙ୍ଗେ ସାଙ୍ଗେ କଦଳୀ 2ଟା ଖାଇଦେଲି। ସରି, ଗୋଟେ ଖାଉଛି, ଦେନ୍ ଆଉ ଗୋଟେ ମୁଁ ଏବେ ପୁଣି ଥରେ ଖାଉଛି। ଭାଇ, ଏତିକି ଖାଇକି ମୁଁ ବାହାରି ପଡ଼ିଲି ସିଧା ଅଫିସକୁ। ହେଲାଣି 6ଟା। ତ ମୁଁ ଟିକେ ମାର୍କେଟିଂ ଆସିଲି। ମାର୍କେଟିଂରୁ ନା ଗାଜର ଆଉ ବଡ଼ି ଟିକେ ଧରିଗଲି। ଦେନ୍ ଆଉ ଗୋଟେ ଜିନିଷ ଖୋଜିଲି, ଯେଉଁଟାକି ପେପ୍ସିକମ୍। ତ ଘରକୁ ସାଙ୍ଗେ ସାଙ୍ଗେ ଧରିକି ଆସିଲି। ବଡ଼ିକୁ କିଛି ସମୟ ତାକୁ ମୁଁ ପାଣିରେ ଓଦା କରିଦେଲି। ଦେନ୍ ସବୁ ସାମାନ କାଟି କାଟି କରି ରଖିଦେଇଛି। ତ କାଟିଲା ପରେ ଭାଇ, ମୁଁ ଆଜି ବନେଇବି ଫ୍ରାଏଡ଼୍ ରାଇସ୍। ମୁଁ ଯାହା ବି ଶିଖିଛି ନା, ଅନଲାଇନ୍ରୁ ଶିଖିଛି, ନିଜର କିଛି ବି ନାହିଁ ଭାଇ ରେସିପି ଏଗୁଡ଼ାକ। ତ ଭାଇ, ତୁମେ ବି ଘରେ ଟ୍ରାଏ କର କି ଏମିତି ଏତିକି ସବୁ ସାମାନ ଆଣିକି ଏସବୁ କରିବା। ମୁଁ ବି ଟ୍ରାଏ କଲି, I think ଭଲ ହେବ ଭାବୁଛି। ବଟ୍ ଜଗା ଭାଇ ସେ ତା ବାଟରେ ସେ ମାଛ ଭାତ ଆଣିକି ଖାଇଦେଲା। ମୋ ଖାଇବା ହେଇଗଲା ରେଡ଼ି, ତ ମୁଁ ବସିକି ଖାଉଛି। ବଟ୍ କେମିତି ଲାଗିବ ମୁଁ ଜାଣିନି। I think ବହୁତ ଭଲ ଲାଗୁଛି, because ମୋର ଫାର୍ଷ୍ଟ ଟାଇମ୍ ମୁଁ ରୋଷେଇ କରୁଛି, ମାନେ ମୁଁ ନିଜକୁ ନିଜେ ଟେକିବି ହିଁ।